ଏଇ ଅଂଶଟା ଏମିତି ଏଟାକୁ କାଢ଼ିବାର ଅଛି, ତା ଯେଉଁ ଚଦର ଭଳିଆ ବାହାରେ ଏଇଟା କାଢ଼ିବାର ଅଛି, ନହେଲେ ନାହିଁ ଏଇଟା ପିତା ଲାଗେ, କଷା ଲାଗେ ତରକାରୀଟା। ଏଇଟାକୁ ମୁଁ ଆଗେ କାଢ଼ିଲି। ଆଉ ମଞ୍ଜାକୁ ବହୁତ ଭଲସେ ଚୁନେଇ ଚୁନେଇ କାଟିବାକୁ ପଡ଼ିବ, କାହିଁକିନା ସେଟା ସିଝିବନି। ଏଇ ମୁଁ କାଟିକି ଦେଖାଉଛି। ମଞ୍ଜା ବହୁତ ଚୁନେଇ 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 କାଟିଦେବି। ସବୁ ଜିନିଷ ଖାଇବାଟା ଭଲ।
ଯୋଉ ବଡ଼ ହେଲେ କାଟିବ, ଛୋଟ ହେଲେ କାଟି ହେବନି।
କ'ଣଟା କୁଆଡ଼େ ପଳଉଛ ତମେ? କ'ଣଟା କହୁଛ? ଓ, ସେଟା କହୁଛ। ଆଚ୍ଛା। ମଞ୍ଜା ବର୍ତ୍ତମାନ ହେଇ କାଟି ସାରିଲେଣି, ମୁଁ କାଟିବି। ଆଉ ମୁଗଟା ଅଛି, ମୁଗଟା ଭାଜିବି। ଥାଉ ଥାଉ, ଲାଗନି ଲାଗନି।
ଖାଇବି।
ନାଇଁ ସେ ନାଇଁ, କଞ୍ଚା ଖାଆନ୍ତିନି, କଞ୍ଚା ଖାଆନ୍ତିନି।
ରୋଷେଇ ହେଲେ ଖାଇବି।
ରୋଷେଇ ହେଲେ ଖାଆନ୍ତି। ଯାଉଛ? ଏବେ ମୁଗ ଭାଜି ହେଇଗଲା। ମୁଁ ମୁଗ କାଟିଦେଲି। ମୁଗ ହେଇସାରିଲା ପରେ ଆମେ ଯେହେତୁ ଏଇଟା ରସୁଣ ଆଉ ଅଦା ପିଆଜ ଦେଇ କରୁଛେ, ତ ମୁଁ ସୋରିଷ ତେଲରେ କରୁଛି। ଜଷ୍ଟ ତେଲ ପକେଇଦେଲି, କଞ୍ଚା ଲଙ୍କା ଦୁଇଟା ପକେଇବା। ତେଲଟା ତାତିଗଲା ପରେ ଆମେ ପିଆଜ ପକେଇଦେବା। ତେଲ ତାତିଗଲା। ପିଆଜ ଟିକେ ଲାଲ ହେବା ଯାଏଁ ଭାଜିବା। ଟିକେ କଞ୍ଚା ଲଙ୍କା ପକେଇଦେଲି। ଏବେ ଖାଇବା ରେଡ଼ି। ମୋ ଝିଅ ଏବେ ଖାଇବ ଆମ୍ବ ଖଟା, ଡାଲି ଆଉ ମୁଗ ମଞ୍ଜା ଖାଇବ। ଆଉ ଆମର ଆଜି କେତେ ଆମ୍ବ ଆସିଛି, ଏସବୁ ଗଛ ତୋଳା ଆମ୍ବ।
କାଟିକି ଦିଅ।
ସେଟା ଖାଇବ। ଆଉ ଏଇଟା କଞ୍ଚା ଆମ୍ବଟା ରହିଲେ ପାଚି। ଆଜି ଏତିକ ଛତୁ ମୁଁ ଭାଜିଲା ବେଳକୁ ଗଲା ବେଳକୁ ରାତି ପାହିଯିବ। ଏବେ ମୁଁ ଆକୁ ବାଛି ବୁଛିକିନା ରଖିଦେବି, ବାହାରିଛି କାକରରେ। ରାତି ରାତିରେ ଛତୁ ବାଛୁଛି ବସିକି।
ଆଗ ଦେଖିବି।